ପଲ୍ଲୀଠାରୁ ରାଜଧାନୀ ଦିଲ୍ଲୀ, ବିଧାନସଭାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସବୁଠି ଚାଷୀ ଆନ୍ଦୋଳନକୁ ନେଇ ତାତି। ବିଭିନ୍ନ ଘଟଣା ଦୁର୍ଘଟଣାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ନୂଆପଡ଼ା ଜିଲ୍ଲାର ଚାଷୀ ଆନ୍ଦୋଳନ ଆସି ନୟାଗଡ଼ ଜିଲ୍ଲାରେ ପହଞ୍ଚିଛି। ଅଭିଯୋଗ ପୂରଣ ନହେଲେ ଗଣଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଚାଷୀମାନେ। ନୟାଗଡ଼ ଜିଲ୍ଲାରେ ପହଞ୍ଚିଲା ନୂଆପଡ଼ା ଜିଲ୍ଲା ଚାଷୀଙ୍କ ସାଇକେଲ ଶୋଭାଯାତ୍ରା। ପ୍ରକାଶ ଥାଉକି, ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଉଗ୍ରରୂପ ନେଇଥିବା ବେଳେ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଦେଖାଦେଇଛି ଚାଷୀ ଆନ୍ଦୋଳନ। ଜିଲ୍ଲାର ମିଲର ଏବଂ ସୋସାଇଟି କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଧାନ ମଣ୍ଡିରେ ପଡ଼ି ଖତ ଖାଉଛି। ମିଲରମାନେ ମନଇଚ୍ଛା ବସ୍ତା ପିଛା 12 କେଜି ଧାନ କାଟୁଥିବା ଫଳରେ କ୍ଷତିରେ ପଡ଼ୁଛି ଚାଷୀ। ଏ ସମସ୍ତ ଘଟଣାର ପୁଞ୍ଜୀଭୂତ ଅସନ୍ତୋଷ ବଢ଼ାଇଛି ଚାଷୀ ଆନ୍ଦୋଳନର ରୂପରେଖ। ନୂଆପଡ଼ା ଜିଲ୍ଲାରୁ ଏକ ସାଇକେଲ ଶୋଭାଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ଚାଷୀ। ଯଦି ସେମାନଙ୍କୁ ଉଚିତ ପ୍ରାପ୍ୟ ଓ ହକ୍ ନ ମିଳେ, ତେବେ ଆଗାମୀ ଦିନରେ ଗଣ ଆନ୍ଦୋଳନ ଉଗ୍ରରୂପ ନେବା ସହ ରାସ୍ତାରୋକ କରିବାକୁ ଦେଇଛନ୍ତି ଚେତାବନୀ। Bureau report, Awaaz media.